ନମସ୍କାର, ବାସ୍ତବ ଟିଭିକୁ ସ୍ୱାଗତ କରୁଛି ମୁଁ ରାଜେଶ। ଛାତ୍ରଛାତ୍ରୀମାନଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରେ, ଆଉ ଏମାନଙ୍କ ଭବିଷ୍ୟତ ଗଢ଼ିବାରେ ଶିକ୍ଷକମାନଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରି ସଠିକ ମାର୍ଗଦର୍ଶନ କରାଇବା ଶିକ୍ଷକମାନଙ୍କର ଗୁରୁ ଦାୟିତ୍ୱ। ହେଲେ ସମ୍ପ୍ରତି କିଛି ବିଶୃଙ୍ଖଳିତ ଓ ମଦ୍ୟପ ଶିକ୍ଷକମାନଙ୍କ ଲାଗି ସମଗ୍ର ଶିକ୍ଷକ ସମାଜ ଲଜ୍ଜିତ ହେଉଛି। ଆମେ କହୁଛୁ କଳାହାଣ୍ଡିର କଲମପୁର ଦୁର୍ଗାମାଧବ ହାଇସ୍କୁଲର କଥା। ଏହି ହାଇସ୍କୁଲର ବିଜ୍ଞାନ ଶିକ୍ଷକ ହେମନ୍ତ ପଣ୍ଡାଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଶ୍ରୀଯୁକ୍ତ ପଣ୍ଡା ଦଶମ ଶ୍ରେଣୀର କିଛି ଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର କରିବା ନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ରୀମାନେ।
ଅଭିଯୋଗ କରିଛନ୍ କି?
ଅଭିଯୋଗ ଦେଇଛ କି କାହାକେ?
ଆପଣ ଏ ବିଷୟରେ ନାଇଁ ଭାବୁଥାଇ ସାର୍। କାଲି ସାର୍ ଗୋଟେ ଅଛନ୍ତି, ଆମକୁ ମିସବିହେଭ୍ କରୁଛନ୍ ସାର୍। କହୁଛନ୍ ଯେ ତମେ ପାଠ ନେଇ ପଢ଼ି ପାର ନା, ତମକେ ପଢ଼ାବା ଲାଗି ଆମେ ଟାଇମ୍ ନେଇ। ଏ ଟିଚର ଗୋଟେ ହେଇଛନ୍, କାଁ ଯେ ହେଇଛନ୍ ସାର୍? ଷ୍ଟୁଡେଣ୍ଟ ମାନଙ୍କୁ ଶିଖାବା ଲାଗି ତ ହେଇଛନ୍ ନା। ଷ୍ଟୁଡେଣ୍ଟ ଆର୍ ଟିଚର ଭିତରେ କାଣା ଫରକ ରହିଛି ସାର୍? ଷ୍ଟୁଡେଣ୍ଟ ଯଦି କିଛି ଗୋଟେ ନେଇ ଜାଣିଲା ବେଲେ ନେଇ ଜାଣବା ତ ଛାଡ଼ବାର କଥା ନେଇ ସାର୍। ମତେ ସେ କଥା ନେଇ ବୁଝିକରି ସାର୍ କହୁଛନ୍ ଯେ ତମେ ଯଦି ମୋର୍ ନାନେ କମ୍ପ୍ଲେନ୍ ଦେଇଯିବ ବୋଲିକିନି ମୁଇଁ ତମର TC ଦେଇଦେବି ବୋଲିକରି କହୁଛନ୍ ସାର୍। HM sir ହେତ୍କି କିଛି ନେଇ କହିବାର ନା, ସେମାନେ ବେଶୀ କହୁଛନ୍। ଭଲସେ କ୍ଲାସ୍ ବି ନେଇ କରବାର, ସ୍କୁଲକେ ଡ୍ରିଙ୍କ କରି କରି ଆସୁଛନ୍, କ୍ଲାସ୍ କରୁଛନ୍, ପୁଡ଼ିଆ ଖାଇ କରି କ୍ଲାସ୍ କରୁଛନ୍।
କିଏ କରୁଛେ ଏଇଟା?
ହେମନ୍ତ ପଣ୍ଡା ସାର୍, ହେମନ୍ତ ପଣ୍ଡା ସାର୍।
ହେଡମାଷ୍ଟରକେ ଜଣେଇଛନ୍ ଆପଣମାନେ?
ହେଡମାଷ୍ଟର କେ ନେଇ ଜଣେଇଛି, ଆମେ ହେତ୍କି ଇମ୍ପୋର୍ଟାଣ୍ଟ ନେଇ ଭାବିଛି ସାର୍। ଏବେ କାଲି କିନି କାଲି କହୁଥିଲେ ଏନ୍ତା ବୋଲିକରି କହିଲା, ଆମେ ଭାବିଲୁ ଯେ ନେଇ କହିଲେ ନେଇ ହୁଏ ବୋଲିକରି କହିଲେ।
ଆଚ୍ଛା, କାଣା ଘଟଣା ଘଟିছে?
ଏଇଟା ଆଜ୍ଞା ଝିଅମାନଙ୍କୁ ବୋଲୁଛି ନା, ତମେ କାଁ ଯାଉଛ ସ୍କୁଲ, କୁତିଆ ଫୁତି ଯାତ କି ନାଇଁ, ଇନେ ଆସୁଛ ଟାଇଫନ୍ ବୋଲି ଯାଉଛ କି, ଆରେ ତମେ ନାଇଁ ଆସ, ପାଠ ନାଇଁ ପଢ଼ି ଆସ, ତମକୁ TC ଦେଇଦେବି ବୋଲୁଛି ଝିଅ କହିଲା।
କହୁଛେ।
ରାଜେଶ ମୁଞ୍ଜୁ ପଣ୍ଡା କହୁଛନ୍।
ଆର୍ କାଣା କରୁଛେ?
କାଁ ବୋଲତେ ନାଇଁ ହେବ କଥା, ଡ୍ରିଙ୍କ କରି କରି ଯାଉଛି ଆଜ୍ଞା କ୍ଲାସ୍ କରି ଆରେ ଅନ୍ୟ କଥା।
ମାଲକେ କହିଦିଅ ବୋଲିକି ସବୁ ଲୋକେ ଖବର ଦଉଛନ୍ ଯେ ଏଇଟା ଭଲ କଥା ନାଇଁ। ସେ ସାର୍ ହେଇକରି ଷ୍ଟୁଡେଣ୍ଟକେ ଡଗରୁଛନ୍ ଯେ।
କାଁ କାଜେ ଖୋଜସନ୍?
କାଇଁ କାଜେ ମୁଁ ନେଇ ଜାନେ, ଆର୍ ମୁଇଁ ତାଙ୍କର ଲଗେ ନେଇ ବି ଯିବାର କେବେ ବି।
ଆଚ୍ଛା, କାଇଁ ଲାଗି ନେଇ ଯିବା?
ସେମାନଙ୍କୁ ଡରି ଯାଉଛେ ମୁଇଁ।
ଓହୋ, ଖରାପ ବ୍ୟବହାର କିଛି ଦେସନ୍?
ହଏ, ଖରାପ ବ୍ୟବହାର ଦେସନ୍, କଥା ଏକା ଭଲ ନାଇଁ ଲାଗବା।
ଓ ବେଲେ ଖରାପ ବେଲେ ତାଙ୍କର କଥା ହିଁ ଖରାପ।
ହଏ, ଆର୍ ସେମାନେ କହୁଛନ୍ ଯେ ଟାଇଫେନ୍ର ଲାଲଚି ନେ ଆସୁଛ ସ୍କୁଲ ନେ ବେଲେ ଏନ୍ତା ସେନ୍ତା ବୋଲୁଛନ୍।
କେବେ ଖରାପ ବ୍ୟବହାର କାଣା କାଣା କଲେ?
ଖବର ବ୍ୟବହାର କାଲି ରେକା କଲେ ତ ହାତ କେ ଧରିଦେଲେ ଏନ୍ତା ସେନ୍ତା ବୋଲିକରି।
ହଁ, କାଣା କଲେ?
କାଲି ରେକା ଖରାପ ବ୍ୟବହାର କଲେ, ମୋର୍ ହାତ କେ ଧରିଦେଲେ।
ତୁଇ କାଲି ଆସିଲା କି?
ହଏ, କାଲି ଆସୁଥିଲି ମୁଇଁ ଯେ ସେମାନେ ମଙ୍ଗଳବାର ବୁଧବାର ଆସୁଥିଲେ, କ୍ଲାସ୍ ଭଲସେ ନାଇଁ ଆସୁଥିଲେ, ଡ୍ରିଙ୍କ କରି ଦଉଥିଲେ। ତାପରେ ନିକେ କାଲି ଆସିଲା କେ ହାତ କେ ଧରିଦେଲା, ମୋକେ ନିକେ ମୁଁ ଚୁପ୍ କରିଦେଲି ଆର୍ କାନ୍ଦି ଦେଲା କେ ନିକେ କାନ୍ଦି ଲାଗୁଛି କି ତୋକେ ବେଲେ ଆର୍ ଷ୍ଟୁଡେଣ୍ଟ ମାନକେ ନିକେ କହିଦେବ ବୋଲି ସବେ ମାନକେ ବୋଲିକି ମୋକେ ଏକା ସବୁବେଳେ ଡଗରୁଛି।
ସେ ଗୋଟେ ଟିଚର କହେସନ୍ କି ବାକି ଟିଚର ମାନେ ବି?
ନାଇଁ, ମୋକେ କେନ୍ ସାର୍ ନାଇଁ କୁହନ୍, ଖାଲି ସେ ମାନେ ଗୋଟେ ଲୋକ କହେସନ୍।
ଆଚ୍ଛା, ବାକି ଟୁକିଲ ମାନକେ ବି ଟଚ୍ କରସନ୍ କି ଦେହରେ?
ହଏ।
ତୋକେ ବି ଟଚ୍ କରୁଛି?
ଆର୍ ବେଶୀ ଲୋକ ଖରାପ କଥା ମାନେ କହିସନ୍, ଆଜି ଭଲ ଦେଖାଯାଉଛୁ ଏନ୍ତା ସେନ୍ତା, ହେନ୍ତା କଥା କହିବାର ନାଇଁ।
ଝିଅମାନକେ ଏମିତି କଥା ନାଇଁ କହିବା କଥା, ହେଟା ଯେନ୍ଟା ଭଲ।
ସାର୍, ଆପଣ ପରିଚୟ?
ମାଝୀ, ଘର ହେଲା କଲମପୁର। ମୋର ଝିଅ ହାଇସ୍କୁଲରେ, ଦୁର୍ଗାମାତା ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ମୋର ଝିଅ କହିବା ହିସାବରେ ସେ ମାଷ୍ଟରଙ୍କର ଯେନ୍ ଦୁର୍ବ୍ୟବହାର ଚାଲିଛି ସ୍କୁଲରେ, ବିଗତ ଦିନରୁ ତ ଆମେ ଯାହା ଶୁଣା କଥା ଶୁଣୁଥିଲୁ, ଆଜି କିନ୍ତୁ ଆଖିରେ ଦେଖିଲା ଭଳି ସେମାନେ କାର୍ଯ୍ୟକ୍ରମ କରତେ ନେଉଛନ୍ତି। କାହାକେ ଡରବାର ନେଇ, କାହାକେ ମାନବାର ନେଇ, ତୋର ଝିଅ ପିଲା ଭୂତି ଯେହେତୁ କି ନି ଷ୍ଟାଇପେଣ୍ଡ ଲାଗି ସ୍କୁଲକେ ଆସୁଛୁ, ବିଭିନ୍ନ କଥା, ମଦ୍ୟପାନ କରି କରି ଆସିବାଟା ଝିଅମାନେ ତ ସବୁଦିନ କହୁଛନ୍ତି।
ଆଜି ଠିକ୍ ଦୁଇ ପିରିୟଡ଼ରେ ଆମେ କ୍ଲାସ୍କୁ ଯାଇଥିଲୁ ଏବଂ ଏହି ସମୟରେ କିଛି ଛାତ୍ରଛାତ୍ରୀ ଗୋଟେ କମ୍ପ୍ଲେନ୍ ନେଇକରି ଆସୁଥିଲେ ମୋ ପାଖକୁ। ମୁଁ ସେମାନଙ୍କ ସହିତ କ୍ଲାସ୍କୁ ଗଲି ଏବଂ ମୋର ସମସ୍ତ ସହକର୍ମୀମାନଙ୍କ ସହିତ, ପିଲାମାନଙ୍କ ସହିତ ଆଲୋଚନା କଲି। ପିଲାମାନେ ଟିଚର୍କେ ବି ଡାକିଲି, ତାଙ୍କର ସାମ୍ନାରେ ସେ ଯେନ୍ଟା କହିବା କଥା କହିଲେ, ପିଲାମାନେ ତାଙ୍କର ମତାମତ ଦେଲେ।
ତାର ଉପରେ ଆପଣ କାଣା ପଦକ୍ଷେପ ନେବେ?
ପିଲାମାନେ ଯାହା କହିଲେ ଆମେ ସମସ୍ତେ ଶୁଣିଲୁ, ସେ ଯାହା କହିଲେ ବି ଆମେ
ଏହା ଏକ ସଙ୍ଗୀନ ଅଭିଯୋଗ ହୋଇଥିବାରୁ ଏହାକୁ ଆଇନ ପରିସରକୁ ଆଣି ନ୍ୟାୟିକ ତଦନ୍ତ କରାଯାଇ ଆଇନ ଅନୁଯାୟୀ ପଦକ୍ଷେପ ନେଲେ ପରିସ୍ଥିତି ସୁଧୁରିବ ବୋଲି ଅଞ୍ଚଳବାସୀ ମତବ୍ୟକ୍ତ କରିଛନ୍ତି।